ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଧନିଆ ମସଲା ଗୁଣ୍ଡର ପ୍ରଧାନ ଉପାଦାନ। ଧନିଆ ଏକ ସବୁଦିନିଆ ଫସଲ। ଧନିଆ ପତ୍ର ଚାହିଦା ବଜାରରେ ବର୍ଷ ତମାମ ରହିଛି। ଏହି ଚାଷ କେବଳ ବ୍ୟବସାୟ ଦୃଷ୍ଟିରୁ ଲାଭଦାୟକ ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ରହିଛି, ଯାହାର ଖାଦ୍ୟରେ ବ୍ୟବହାର ଆମକୁ ଅନେକ ଲାଭ ହୋଇଥାଏ। ଏହି ଫସଲ ଆମ ରାଜ୍ୟରେ ମୁଖ୍ୟତଃ ଶୀତ ଋତୁରେ ଚାଷ କରାଯାଏ। ଉଷ୍ମମଣ୍ଡଳର ଆର୍ଦ୍ର ପରିବେଶରେ ଧନିଆ ଫୁଲ ଫୁଟେ ନାହିଁ, କିନ୍ତୁ ଏହାର ପତ୍ର ପାଇଁ ଚାଷ କରାଯାଇପାରେ। ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଧନିଆ ପତ୍ରର ଚାହିଦା ବର୍ଷକ 12 ମାସ ଅଛି। ଧନିଆର ବହୁତ ଔଷଧୀୟ ଗୁଣ ଅଛି। ଏହା ସହିତ ଧନିଆ ମସଲାର ଏକ ପ୍ରମୁଖ ଉପାଦାନ। ଧନିଆକୁ ଆମେ ଦୁଇ ପ୍ରକାର ବ୍ୟବହାର କରେ। ଗୋଟେ ମଞ୍ଜି ହିସାବରେ ଆମେ ଏହାକୁ ମସଲା ମଞ୍ଜିକୁ ପେଶି ମସଲା ପ୍ରସ୍ତୁତ କରିଥାଉ, କିମ୍ବା କଞ୍ଚା ଧନିଆକୁ ଆମେ ତରକାରୀରେ ବ୍ୟବହାର କରିଥାଉ। ତ ଜଳବାୟୁ ହିସାବରେ ଏହା ଶୀତଦିନେ ଭଲ ଧନିଆ ଚାଷ ହେଇଥାଇପାରେ, କିନ୍ତୁ ବର୍ଷକ ଧନିଆ ପତ୍ର ପାଇଁ ବର୍ଷକ 12 ମାସ ଚାଷ କରାଯାଏ। ମୃତ୍ତିକା ହିସାବରେ ଦୋରସା, ଉର୍ବର ମାଟି, ନିଗିଡ଼ା ମାଟି ଏହା ପାଇଁ ଆବଶ୍ୟକ। ଏହାର ଅମ୍ଳତ୍ୱ 6.5ରୁ 7.5 pH ରହିଲେ ଭଲ ଧନିଆ ଚାଷ ହୋଇଥାଏ। କିସମ ଅନୁସାରେ ଧନିଆ ମଞ୍ଜି କିସମ ହିସାବରେ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ବୁଦା, ଗୋଟେ ମଧ୍ୟମ ଏବଂ ସିଧା ଡେଙ୍ଗା। ତ ବୁଦା କିସମ ଗୁଡ଼ା ହେଲା RCR 20, 435, 436, Coimbatore 1, Coimbatore 3 ଏବଂ ସିନ୍ଧୁ କାଶ୍ମୀର। ମଧ୍ୟମ କିସମ ଭିତରେ ସ୍ୱାତି ଏବଂ ସାଧନା। ସିଧା ବା ଡେଙ୍ଗା କିସମରେ RCR 40, 41, 446, CO 2 ପ୍ରମୁଖ। ଯଦି ଧନିଆ ପତ୍ର ଚାଷ ପାଇଁକି ଆପଣ ଚାହୁଁଥାନ୍ତି, ଚାଷୀ ଭାଇମାନେ ଚାହୁଁଥାନ୍ତି, ମଲ୍ଟିକଟ୍ ଧନିଆ ସବୁ କିସମ ବାହାରିଲାଣି, ଯେପରିକି ମୁସ୍କାନ, ରୁଚି, ଏଭରଗ୍ରିନ୍, ପରିମଲ, ସୁପର ମେଣ୍ଡୋରି। ତ ଏଗୁଡ଼ାକୁ ଆପଣ ବାରମ୍ବାର ପତ୍ର କାଟିଲେ ମଧ୍ୟ ସେ ଅମଳ ଦେଇ ଚାଲିଥିବ। ବିହନ ଯେଉଁ ଆପଣ ଜଳସେଚିତ ଜମି ପାଇଁକି 5ରୁ 6 କିଗ୍ରା ବିହନ ଆବଶ୍ୟକ ଏବଂ ଅଣଜଳସେଚିତ ଜମି ପାଇଁକି 10ରୁ 12 କିଲୋଗ୍ରାମ ପ୍ରତି ଏକର ବିହନ ଆବଶ୍ୟକ ହୋଇଥାଏ। ତ ଏଇ ଯେଉଁ ବିହନ, ଧନିଆ ବିହନ ମୋଟା ଚୋପା ଥିବାରୁ ଏହାକୁ 12 ଘଣ୍ଟା ବତୁରାଇବା ଆବଶ୍ୟକ ଅଛି। ଏହାକୁ ଓଭରନାଇଟ୍ ସୋକିଂ କରନ୍ତୁ। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଇକି ଆପଣ ପାଣିରେ ବତୁରାନ୍ତୁ। ତାକୁ କପଡ଼ାରେ ସକାଳୁ ଛାଣି ରଖନ୍ତୁ ଏବଂ ଜମି ପ୍ରସ୍ତୁତି କରି ଭଲକିରି 4-5 ଓଡ଼ ଗୁଣ୍ଡ ଚାଷ କରି ତା ଦେହରେ 8ରୁ 10 ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରି ଏବଂ ମୂଳ ସାର ପ୍ରୟୋଗ କରି ଜମି ପ୍ରସ୍ତୁତ ପରେ ଜମିକି ପଟାଳିରେ ଭାଙ୍ଗି ସିଆର କାଟି ପୂର୍ବ ପଶ୍ଚିମ ଡିରେକ୍ସନରେ ଧନିଆ ମଞ୍ଜି ବୁଣନ୍ତୁ। 1ରୁ 2 ସେଣ୍ଟିମିଟର ଗଭୀରରେ ଧାଡ଼ିକି ଧାଡ଼ି 30ରୁ 40 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାନ୍ତୁ ଏବଂ ବୁଣି ସାରିବା ପରେ ନଡ଼ା କିମ୍ବା ଶୁଖିଲା ପତ୍ର ଦେଇ ଆଚ୍ଛାଦନ ଦିଅନ୍ତୁ। ତ ଯଦି ପତ୍ର ବିକ୍ରି ପାଇଁକି ଆପଣ ଧନିଆ ଚାଷ କରୁଛନ୍ତି, ତାହେଲେ ପଟାଳିକୁ 10-12 ଦିନ ଅନ୍ତରରେ ପଟାଳି ପକାଇ ଚାଲନ୍ତୁ। ଏହାଦ୍ୱାରା ମାର୍କେଟିଂର ସମସ୍ୟା ହେବ ନାହିଁ। ଧନିଆ ଚାଷରେ ସାର ପରିଚାଳନା ଏହିପରି ଭାବେ କରିବେ। ଲଗାଇବା ସମୟରେ, ଜମି ପ୍ରସ୍ତୁତି ସମୟରେ 300 ଗ୍ରାମ ଗୁଣ୍ଠ ପ୍ରତି ୟୁରିଆ ସାର ପ୍ରୟୋଗ କରିବେ। DAP ସାର 1 କିଲୋ ବ୍ୟବହାର କରିବେ ଗୁଣ୍ଠ ପ୍ରତି ଏବଂ ମ୍ୟୁରେଟ୍ ଅଫ୍ ପଟାସ 600 ଗ୍ରାମ ଗୁଣ୍ଠ ପ୍ରତି ବ୍ୟବହାର କରିବେ। ଏବଂ ଏହାପରେ ଜଳ ପରିଚାଳନା ବତର ଏବଂ ମୃତ୍ତିକାର ପାଗ ଦେଖି 7ରୁ 10 ଦିନ ଅନ୍ତରରେ ଜଳ ପରିଚାଳନା କରିବେ। ଯେତେବେଳେ 30 ଦିନ ହୋଇଯିବ, ଯଦି ମଞ୍ଜି ପାଇଁ ଧନିଆ ଲଗେଇଛନ୍ତି, ତାହେଲେ କୋଡ଼ା ଖୁସା କରି ଘାସ ବାଛି ଗୁଣ୍ଠ ପ୍ରତି 700 ଗ୍ରାମ ୟୁରିଆ ସାର ପ୍ରୟୋଗ କରିବେ ଏବଂ ଏହାର 75 ଦିନ ଲଗାଇବା ପରେ ଫେର ଆଉଥରେ ଘାସ ବାଛି କୋଡ଼ା ଖୁସା କରି 700 ଗ୍ରାମ ୟୁରିଆ ପ୍ରୟୋଗ କରିବେ। ଧନିଆ ଚାଷରେ ରୋଗପୋକ ପରିଚାଳନା। ପାଉଁଶିଆ ରୋଗ, ପତ୍ର ଓ କାଣ୍ଡରେ ଧଳା ରଙ୍ଗର ଫିମ୍ପି ମାଡ଼ିଯାଇ ଗଛ ଦୁର୍ବଳ ହୋଇ ଅମଳ କମିଯାଏ। ତ ଏହାର ପ୍ରତିକାର ପାଇଁକି ଆପଣ ସହନଶୀଳ କିସମ ଯଥା ସ୍ୱାତି, ସିନ୍ଧୁ, CO 3 ବ୍ୟବହାର କରିବେ ଅଥବା ଆପଣ ୱେଟେବୁଲ୍ ସଲଫର, ସଲଫେକ୍ସ ଯେଉଁଟା ଆସୁଛି, 5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଆପଣ ପତ୍ର ସିଞ୍ଚନ କରିପାରିବେ। ଯଦି ରାସାୟନିକ ଫିମ୍ପିନାଶକ ବ୍ୟବହାର କରୁଛନ୍ତି, ତାହେଲେ କାର୍ବନଡିଜିମ୍ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସ୍ପ୍ରେ କରନ୍ତୁ। ଦ୍ୱିତୀୟ ରୋଗ ଝାଉଁଳା ରୋଗ। ଏହି ଝାଉଁଳା ରୋଗରେ ମୂଳ ସଡ଼ିଯାଇ ପତ୍ର ହଳଦିଆ ହୋଇ ଗଛ ଝାଉଁଳି ପଡ଼େ। ତ ଏହାର ପ୍ରତିକାର ପାଇଁ ସେଇ କାର୍ବନଡିଜିମ୍ ଆପଣ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଗୋଟେ ଥର ସ୍ପ୍ରେ କରି ଫେର ଏକ ମାସ ପରେ ବ୍ୟବଧାନରେ ଦ୍ୱିତୀୟ ଥର ସ୍ପ୍ରେ କଲେ ଏହି ଝାଉଁଳା ରୋଗରୁ ମୁକ୍ତି ପାଇପାରିବେ। ଆମେ ଯଦି ପତ୍ର ପାଇଁ ଧନିଆ ଚାଷ କରିଥାଏ, ତାହେଲେ 15-45ରେ ଗଛକୁ ଉପାଡ଼ି ବିକ୍ରି କରିବା ଯୋଗ୍ୟ ହୋଇଯାଇଥାଏ। ଯଦି ଆମେ ଏହାକୁ ମଞ୍ଜି ଉତ୍ପାଦନ ବା ମସଲାର ବ୍ୟବହାର କରିବା ପାଇଁ କି ଆମେ ଫସଲଟି ନେଇଥାଏ, ତାହେଲେ 140 ଦିନରେ ଏହା ଅମଳକ୍ଷମ ହୋଇଯାଇଥାଏ। ଆପଣ ଯଦି ମଧ୍ୟ ଚାହିଁବେ ଚାଷୀ ଭାଇମାନେ, 75 ଦିନରେ ଅଧା ପତ୍ର ତୋଳି ବିକ୍ରି କରିପାରିବେ। ତ ଏକର ପ୍ରତି ଆମକୁ ମଞ୍ଜି ଯଦି ଉତ୍ପାଦନ କରୁଛନ୍ତି, ତାହେଲେ 4ରୁ 8 କୁଇଣ୍ଟାଲ ଧନିଆ ଉତ୍ପାଦନ ହେବ।
କୃଷିର ଆଉ ଏକ ଆନୁଷାଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏହି ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି। କିନ୍ତୁ ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ଉପଯୁକ୍ତ ଯାଆଁଳ ଚୟନ କରିବା ଦରକାର, ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରହିବା ଦରକାର। ପାଣି ଅନୁଯାୟୀ ମାଛ ଯାଆଁଳ ଚୟନ ଓ ମାଛମାନଙ୍କର ପରିବହନ ସମ୍ପର୍କିତ କେତେକ ଉପକାରୀ ତଥ୍ୟ ଆସନ୍ତୁ ଜାଣିବା।
ଯଦି କିଏ ସ୍ପନ୍ ନେଉଛି, ସ୍ପନ୍ ତ ଡିପେଣ୍ଡ କରୁଛି ଡିଷ୍ଟାନ୍ସ ଆଉ କେତେ ଆୱାରର ଜର୍ଣ୍ଣି, କେତେ ସମୟର ଯାତ୍ରା, ତ ସେଇ ଅନୁସାରେ ଆମେ ଦେଉଛୁ। ଯଦି ସ୍ପନ୍ ଗୋଟେ 50 କିଲୋମିଟର ଭିତରେ ଜଣେ ଯାଉଛି, ତାହେଲେ 100 କିଲୋମିଟର ମଧ୍ୟ 1 ଲକ୍ଷ ସ୍ପନ୍କୁ 2ଟା ଜରିରେ ଯାଉଛି, 2ଟା ପ୍ୟାକ୍ରେ। ଯଦି 100 କିଲୋମିଟରରୁ ଅଧିକା ହେଉଛି, ତାହେଲେ ଆମେ ତାକୁ ଲକ୍ଷେକୁ 3ଟା ପ୍ୟାକ୍ କରିକି ଦେଉଛୁ। ଆଉ 200 କିଲୋମିଟରରୁ ଅଧିକା ହେଇଗଲେ ସେଇଟା 4ଟା ପ୍ୟାକ୍ରେ ଯାଉଛି, 1 ଲକ୍ଷକୁ 4ଟା ପ୍ୟାକ୍। ଆଉ ଯଦି ଯାଆଁଳ ନେବେ ଫ୍ରାଏ, ଯଦି ଫ୍ରାଏ ନେଉଛନ୍ତି, ତାହେଲେ 200 କିଲୋମିଟର ଭିତରେ 1000, ଗୋଟେ ପ୍ୟାକ୍ରେ 1000 ଯାଉଛି 200 କିଲୋମିଟର ଭିତରେ। 200 କିଲୋମିଟରରୁ ଅଧିକା ହେଲେ 1000କୁ 2ଟା ପ୍ୟାକ୍, ଏଇ ହିସାବରେ ଯାଉଛି। ଆଉ ଯଦି ଫିଙ୍ଗରଲିଙ୍ଗ ନେଉଛନ୍ତି, ତାଠୁ ଉପର ସାଇଜଟା ନେଉଛନ୍ତି ଫିଙ୍ଗରଲିଙ୍ଗ, ତାହେଲେ ମିନିମମଟା 2ଟା ପ୍ୟାକ୍ 1000କୁ। ତା ବାଦେ ଡିଷ୍ଟାନ୍ସ ଅନୁସାରେ 3ଟା ହେଇପାରେ, 4ଟା ହେଇପାରେ। ଏଇ ଅନୁସାରେ ଆମେ ପ୍ୟାକିଂ କରିକି ଦେଉଛୁ। ଫଳରେ କ'ଣ ନା ଅକ୍ସିଜେନଟା ନିହାତି 10 ଘଣ୍ଟା ରହିବା ପର୍ଯ୍ୟନ୍ତ ଅକ୍ସିଜେନ ଦିଆହେଉଛି, 8ରୁ 10 ଘଣ୍ଟା। ତ ସେଇ ସମୟ ଭିତରେ ଯାଆଁଳଟା କେମିତି ସେଫଲି ପହଞ୍ଚିବ ଏବଂ ମରିବନି। ଦେଖନ୍ତୁ, ଯାଆଁଳ ତ ସାଧାରଣତଃ ଜରିମୁଣାରେ ହିଁ ଯାଉଛି, ଆଉ ଜରିମୁଣା ବହୁତ ସେନ୍ସିଟିଭ୍। ଟିକେ କେଉଁଠି ବାଜିଗଲେ କଣା ହେଇଯିବ, ଅକ୍ସିଜେନ ବାହାରିଯିବ, ପାଣି ବାହାରିଯିବ, ତେଣୁ ମାଛ ମରିଯିବ, ଯେଉଁ ଯାଆଁଳଟି ମରିଯିବ। ତେଣୁ ସତର୍କତା ଭିତରେ ଆପଣ ଯେତେବେଳେ ଯେଉଁ ଗାଡ଼ିରେ ନେଉଛନ୍ତି ବା ଯେତେବେଳେ ନେଉଛନ୍ତି, ଦେଖନ୍ତୁ ସେଥିରେ ଗୋଟେ ପାଲ ଭଲ ଭାବେ ପକାଇ ଦିଅନ୍ତୁ ଏବଂ ତା ଉପରେ ଜରିମୁଣାକୁ, ଯଦି ବ୍ୟାଗ୍ ଆଣିଛନ୍ତି ଆହୁରି ଭଲ କଥା, ରଖନ୍ତୁ, ଯେମିତି କୌଣସି କଣ୍ଟା ନ ବାଜିକିରି ଫୁଟି ନଯାଏ ଏବଂ ତାର ଅକ୍ସିଜେନଟା ବାହାରି ନଯାଏ। କାରଣ ଅକ୍ସିଜେନଟା ଥିଲେ ହିଁ ସେ ଯାଆଁଳଟା ବଞ୍ଚିକି ରହିବ। ତେଣୁ ସେ ସମୟରେ ସତର୍କତା ନିଅନ୍ତୁ। ଚଢ଼େଇଲା ବେଳେ ଏବଂ ଓହ୍ଲେଇଲା ବେଳେ ମଧ୍ୟ ସତର୍କ ହୁଅନ୍ତୁ, ଯେମିତି ସେଇଟା ଫାଟି ନଯିବ, ଯେ ଯାଆଁଳଟା ମୁଁ ଯେଉଁ ନେଉଛି ସେ ଯାଆଁଳଟା ସୁସ୍ଥ ଅଛି ନା ନାହିଁ ଏବଂ ଅନୁପାତ ଠିକ୍ ଅଛି ନା ନାହିଁ। ଅନୁପାତଟା ଦେଖିବେ, ମୁଁ ଯାହା ଚାହୁଁଛି, ମୋର ଭାକୁର ଯେତିକି, ରୋହି ଯେତିକି, ମିରକାଲି ଯେତିକି ନେବା କଥା ନେଉଛି ନା ନାହିଁ। ଦ୍ୱିତୀୟରେ ସାଇଜ୍ ଠିକ୍ ଅଛି ନା ନାହିଁ। ତୃତୀୟରେ ସେ ସୁସ୍ଥ ଅଛି ନା ନାହିଁ। ତ ସୁସ୍ଥ ଯାଆଁଳଟା ଆମେ କେମିତି ଚିହ୍ନିବା? ଦେଖନ୍ତୁ, ଆପଣ ଯାଆଁଳ ନେବା ପୂର୍ବରୁ ଯେଉଁ ଫାର୍ମ ମାନେ ଯେଉଁ ଯାଆଁଳ ଦେବେ, ସେମାନେ ପୋଖରୀରୁ ଧରିକି ତାକୁ ଆଗରେ ହାପାରେ ରଖନ୍ତି, କଣ୍ଡିସନିଂ କରିକିରି ଘଣ୍ଟେ 2 ଘଣ୍ଟା କଣ୍ଡିସନ୍ ହୁଏ। ସେ କଣ୍ଡିସନ୍ ମାନେ ଘଣ୍ଟେ 2 ଘଣ୍ଟା। ସଙ୍ଗେ ସଙ୍ଗେ ଧରିକିରି ଦେଇଦେଲେ କ'ଣ ହୁଏ ନା, ସେମାନେ ପ୍ୟାକେଟ୍ ଭିତରେ ଝାଡ଼ା କରିଦିଅନ୍ତି। ଝାଡ଼ା କରିଦେଲେ ତା ଭିତରେ ଅର୍ଗାନିକ୍ ଲୋଡ଼ ଏବଂ ଗ୍ୟାସ୍ ହେଇଯିବ ଏବଂ ସେଇଟା ଆମୋନିଆ ଲେଭେଲ୍ ବଢ଼ିଯିବ ଏବଂ ଯାଆଁଳ ତା ଭିତରେ ମରିଯିବେ। ତ ସେଥିପାଇଁ ତାକୁ ଘଣ୍ଟେ 2 ଘଣ୍ଟା ହାପାରେ ରଖାଯାଏ। ଫଳରେ ସେ କ'ଣ ହେବ, ସେ ଯାହା ଖାଇଥିବ, ସାଧାରଣତଃ ସେଦିନ ତାକୁ ଖାଇବାକୁ ଦିଆଯାଏ ନାହିଁ, ତଥାପି ତା ପେଟରେ ଯାହା ଥିବ ସେମାନେ ସେଇଠି ଝାଡ଼ା କରିଦିଅନ୍ତି। ତ ହାପାରେ ଝାଡ଼ା ହେଇଗଲେ, ଏସ୍କ୍ରିଟା ବାହାରିଗଲେ ଆଉ ସେମାନେ ପ୍ୟାକେଟ୍ ଭିତରେ ଆଉ ଝାଡ଼ା କରିବେ ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ସେ ଯେଉଁ ହାପାରେ ଅଛି, ଆପଣ ଆସିକି ଦେଖିଲେ ଯେ ହାପାରେ ଅଛି, ଯାଆଁଳ ଗୁଡ଼ିକ ହାପାରେ ଯଦି ଚାରିପଟ ଘିରି ଘିରି ହେଇକିରି ବୁଲୁଥିବେ, ପ୍ରଖର ଗତିରେ ବୁଲୁଥିବେ ଏବଂ ଗୋଟିଏ କୋଣରେ ଉପରକୁ ଡେଇଁବାକୁ ଚେଷ୍ଟା କରୁଥିବେ ସବୁ, ତାହେଲେ ଜାଣିବେ ଯେ ଯାଆଁଳଟା ସୁସ୍ଥ ଅଛି। ଆଉ ଯଦି ସାଇଡ଼କୁ ନ ଆସିକରି ଯାଆଁଳ ମଝିରେ ରହିଲା, ଭାସିଲା ଭଳିଆ ରହିଲା, ତାହେଲେ ଯାଆଁଳ ୱିକ୍ ଅଛି ବୋଲି ଭାବିବେ, ଅସୁସ୍ଥ ଅଛି ଯାଆଁଳଟା। ତେଣୁ ସେଇ ସମୟରେ ଆପଣ ବାରଣ କରିବେ, ମୋତେ ଅସୁସ୍ଥ ଯାଆଁଳ ଦିଅନ୍ତୁ ନାହିଁ। ଷ୍ଟିଲ୍ ପ୍ଲେଟ୍ରେ ଦେଖିବେ, କିନ୍ତୁ ଷ୍ଟିଲ୍ ପ୍ଲେଟ୍ରେ ଏତେଟା ଜଣାପଡ଼ିବ ନାହିଁ, ତଥାପି ଦୌଡ଼ିବେ ସେମାନେ ଷ୍ଟିଲ୍ ପ୍ଲେଟ୍ରେ। କିନ୍ତୁ ହାପା ଭିତରେ ସେମାନେ ପ୍ରଖର ଗତିରେ ଦୌଡ଼ୁଥିବେ ଚାରି କୋଣରେ, ଚାରିପଟେ କାନ୍ଥରେ ଏବଂ ଗୋଟେ ସାଇଡ଼୍ରେ ଉପରକୁ ଡେଇଁବା ପାଇଁ ସେମାନେ ଚେଷ୍ଟା କରୁଥିବେ ବାହାରକୁ ବାହାରି ଯିବା ପାଇଁ। ତାପରେ ଯେଉଁ ନେଇକରି ପୋଖରୀରେ ଛାଡ଼ୁଛନ୍ତି, ପୋଖରୀରେ ଦେଖନ୍ତୁ ଛାଡ଼ିବା ସମୟରେ ଆପଣଙ୍କର ଜୋର ଖରା ହେଇଛି କି। ଯଦି ଜୋର ଖରା ହେଇଛି, ତାହେଲେ ପୋଖରୀର ପାଣି ତାତି ଯାଇଥିବ। ଯଦି ସେ ପୋଖରୀରେ କୌଣସି ପୋର୍ସନରେ ଛାଇ ଜାଗା ଅଛି ବା ଗଛଟିଏ ଅଛି, ତାହେଲେ ସେଇ ଜାଗାରେ ନେଇକରି ରଖନ୍ତୁ, ପାଣିରେ ବସାନ୍ତୁ ଛାଇରେ। ନାହିଁ ତ ଯଦି କେଉଁଠି ଛାଇ ନାହିଁ, ତାହେଲେ ଆପଣ ତଳ ପାଣିକୁ ଉପର ପାଣି ମାନେ ଟିକେ ହାବୁକା କରନ୍ତୁ, ଯାହାଫଳରେ ସେ ଜାଗାଟା ଥଣ୍ଡା ହେବ। ଥଣ୍ଡା ହେଲା ପରେ ଆପଣ ପ୍ୟାକେଟଟାକୁ ସେଇଠି ଭସାନ୍ତୁ। ମାନେ ଉପର ପାଣିଟା ପୁରା ତାତିଥିବା ସମୟରେ ଭସାନ୍ତୁ ନାହିଁ, ସେ ସଙ୍ଗେ ସଙ୍ଗେ ଅଧିକା ଟେମ୍ପରେଚରରେ ମରିଯିବେ। ଦେଖନ୍ତୁ, ଯେଉଁମାନେ ଚାଷୀମାନେ ନେଉଛନ୍ତି ଫାର୍ମରୁ ବା ହାଚେରୀମାନଙ୍କରୁ ଯାଆଁଳ ନେଉଛନ୍ତି, ସେ ସମୟରେ ଟିକେ ସତର୍କତା ଅବଲମ୍ବନ କରିବା ଦରକାର, ଟିକେ ଦେଖିବା ଦରକାର।
ଆମେ ଯେଉଁ ବାହାର ଏରିଆ ଯାଇ ବା ଦାଦନ ଖଟିବାକୁ ଯାଉଥିଲେ, ତାର ପରିଣାମ ଅନୁସାରେ ବାହାରେ ଖଟିବା ଅପେକ୍ଷା ବହୁତ ଦୁଃଖଦାୟକ। ଆମେ ଏଇଠି ପ୍ରଥମେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ବର୍ତ୍ତମାନ ମୋତେ 12 ବର୍ଷ ହେବ, ମିନିମମ୍ 12 ବର୍ଷ ହେଲା ମୁଁ କଣ୍ଟିନ୍ୟୁ ଏଇ କାମ ହିଁ କରିଆସିଛି। ଯେତେବେଳେ ଷ୍ଟାର୍ଟ କରିଥିଲି 10-12ଟା ବେଡ଼୍ ପକେଇକିନା ସେଥିରୁ ଯାହା ଆଦାୟ କରୁଥିଲି, ସେ ଅନୁସାରେ ଆମେ ଭାବିଲୁ ଆଉ ଧୀରେ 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 ବଢ଼ିବା ପାଇଁ ଚେଷ୍ଟା କଲୁ। ସେ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମେ ଧୀରେ ଧୀରେ ବର୍ତ୍ତମାନ 100 ବେଡ଼୍ରେ ମୋର କଣ୍ଟିନ୍ୟୁ ଚାଲୁଅଛି। ଧରିନିଅ ଗୋଟେ ବେଡ଼୍ ଆମେ ପକାଇବା, ମିନିମମ୍ 10 ବିଡ଼ା ନଡ଼ା ଯିବ, ସେଥିରେ ଗୋଟେ ବଟଲ ବିହନ ଯିବ, ଆଉ ପଲିଥିନ୍ ଯାହା ପରିମାଣ ତାର ମାନେ ଚଉଡ଼ା ବା ଲମ୍ବା ଧରି ସେ ଅନୁସାରେ ଆମେ ଗୋଟେ ପଲିଥିନ୍ ଯୋଗାଡ଼ କରି ସେଥିରେ ପକାଇବା। ମିନିମମ୍ ସେଥିରେ ଆମେ 45 ଟୁ 50 ଟଙ୍କା ବେଡ଼୍ର ଖର୍ଚ୍ଚ ଆସିବ। ବର୍ତ୍ତମାନ 100 ବେଡ଼୍ ପକାଇ ପାରୁଛି ଏବେ ମୁଁ। ଆସୁଛି 30 କିଲୋ, 50 କିଲୋ ଆଭେଲେବୁଲ୍, 60 କିଲୋର ହେଇପାରୁଛି। ବେଡ଼୍ ଅନୁସାରେ ଅଧିକା ବେଡ଼୍ ପକାଇବା, ଅଧିକା ପ୍ରଡକ୍ସନ୍ ଦେଇପାରିବ। ସେ ଅନୁସାରେ 100, 120 ବେଡ଼୍ ପକାଇ ପାରି 60 କିଲୋ ପର୍ଯ୍ୟନ୍ତ କରିପାରିବା।
ମୁଁ ଜାଣିଥିଲି ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ଏ ଯେଉଁ ରାଧାମୋହନପୁର ଗୋଟେ ଛତୁ ଗାଁ ବୋଲି ପରିଚିତ, ଗଞ୍ଜାମ ଜିଲ୍ଲାରେ ଆର ନାଁ ଅଛି। ଏଠି ଘରେ ଘରେ ଛତୁ ଚାଷ କରୁଛନ୍ତି। ଆଉ ତାର ଯେହେତୁ ସମସ୍ତେ ତାର ଲାଭ ପାଇଛନ୍ତି, ଥରେ ଫାଇଦା ପାଇଛନ୍ତି, ତେଣୁ ଛତୁକୁ ସେମାନେ ପୁରା ଆଦରି ନେଇଛନ୍ତି। ଛତୁଟାକୁ ଆପଣଙ୍କର ଦେଖିବେ, ଏଇଟା ଗରିବର ମାଂସ କୁହାଯାଉଛି। ତେଣୁ ଏହାର ନ୍ୟୁଟ୍ରିସନ୍ ଭ୍ୟାଲୁ ବି ବହୁତ ଅଛି। ମାନେ 100 ଟଙ୍କା ଯଦି ଖର୍ଚ୍ଚ କରିବ, ନିହାତି 200 ଟଙ୍କା ସେ ଲାଭ ପାଇବ। ଆମର ବିଭାଗ ତରଫରୁ, ଉଦ୍ୟାନ ବିଭାଗ ତରଫରୁ ଯେଉଁ ଛତୁ ଘର କରୁଛନ୍ତି, ନେଟ୍ ହାଉସ୍, ଛାୟା ଘର, ସେଥିରେ ରିହାତିର ବ୍ୟବସ୍ଥା ରହିଛି। ବାଉଁଶରେ ଯଦି କରିବେ, 200 ବର୍ଗ ମିଟର ଗୋଟେ ୟୁନିଟ୍, 200 ମିଟର 72,000 ସେଥିରେ ଖର୍ଚ୍ଚ ହୁଏ। ଆଉ 36,000 ଟଙ୍କା ସେମାନେ 50% ରିହାତି ପାଇବେ। ଆଉ ଯେଉଁ ବେଡ଼୍ ପକାଇବେ, ନଡ଼ା ତିଆରି କରିବେ, କାଟିଂ କରିବେ, ବିହନ ପକାଇବେ, ସବୁ ଜାଗାରେ ଯଦି ସେ ଯେଉଁ କହିଲେ 50 ଟଙ୍କା ଖର୍ଚ୍ଚ କଲେ ନିଶ୍ଚିତ ଭାବେ 100 ଟଙ୍କା ମିଳିବ। ତେଣୁ ଅଧାରୁ ଦୁଇଗୁଣ ଲାଭ ଏଥିରେ ହେଇଥାଏ। ବର୍ତ୍ତମାନ ଏଇ ବର୍ଷ ବିଶେଷତଃ 2019 ମସିହାରେ ଆର ରେଟ୍ ବଜାରରେ 180, 200 ଟଙ୍କାରୁ କମ୍ ନାହିଁ। ମାନେ ଏ ବର୍ଷ ବର୍ତ୍ତମାନ ତ ବଜାରରେ 240 ଟଙ୍କା ବିକୁଛନ୍ତି ଏବଂ ଚାଷୀ ଯଦି ସେ 180, 100, 200 ଟଙ୍କାରେ ଯଦି ବିକନ୍ତି, ବହୁତ ଲାଭ ପାଉଛନ୍ତି। ତେଣୁ ସେମାନେ ଅଧିକରୁ ଅଧିକ ଆହୁରି ଚାଷ କରନ୍ତୁ ଆଉ ତାଙ୍କର ଯେଉଁ ଆୟକୁ ଦ୍ୱିଗୁଣ କରିବାରେ ବହୁତ ସହାୟକ ହେବ।
ଆମର ଚିକିଟି ବ୍ଲକରେ ଗୋବିନ୍ଦନଗର ଜିପିର ପ୍ରାୟ ସବୁ ଚାଷୀ ଛତୁ ଚାଷ ଦ୍ୱାରା ନିଜର ଜୀବିକାକୁ ଆଉ ଟିକେ ଉନ୍ନତ କରିବା ପାଇଁ ସବୁବେଳେ ପ୍ରୟାସରତ ଅଛନ୍ତି। ଯେମିତି କେତେଜଣ ଚାଷୀ ବି ଏଠି କହନ୍ତି ଯେ ବାହାରକୁ ଯାଇକିରି ଦାଦନ ଖଟିକି ଦୁଇ ପଇସା ରୋଜଗାର କରିବା ଅପେକ୍ଷା ଏଠି ଛତୁ ଚାଷ ଉତ୍ପାଦନ କରିକିରି ତାକୁ ବିକ୍ରି କରିକିରି ନିଜର ଜୀବିକା ନିର୍ବାହ କରିବା ସେମାନେ ପସନ୍ଦ କରୁଛନ୍ତି। ଛତୁ ଚାଷ ଏଠି ଉତ୍ପାଦନ ହେଇକିରି ଦୂର ଦୂରାନ୍ତ କୋରାପୁଟ ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ଏଠୁ ପଠା ହେଉଛି ବିକ୍ରି ପାଇଁ। କେତେଜଣ ଚାଷୀ ସମ୍ବଲପୁର ପର୍ଯ୍ୟନ୍ତ ପଠାଉଛନ୍ତି। ଜାତୀୟ ଉଦ୍ୟାନ ମିଶନ ମାଧ୍ୟମରେ ଛତୁ ଚାଷ ପାଇଁ ଯେଉଁ ଛାୟା ଗୃହଟି ତିଆରି ହେଉଛି, ତା ପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବ୍ୟାସନଗର ଗ୍ରାମର ଚାଷୀ ଦୀନବନ୍ଧୁ ନାୟକ। ସେ ଅମଳ ପୂର୍ବରୁ ଧାନ ଫସଲରେ ରୋଗପୋକ ସମସ୍ୟା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କି ପ୍ରତିବର୍ଷ ମୁଁ ଚାଷ କରୁଛି ଯେ ଜୈବିକ ପଦ୍ଧତିର, ଯେହେତୁ ମୋ ପାଖରେ ଲିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ, ଲିମ୍ବ ତେଲ ଏଟା ମଜବୁର ରହୁଛି, ଯେହେତୁ ଆମର ଅଏଲ୍ ମିଲ୍ ଅଛି, ସେଥିପାଇଁ ଯାଇକି ଏଇ ଚାଷ ମୁଁ ଆରମ୍ଭ କରିଥିଲି। ବର୍ତ୍ତମାନ ଫୁଲ ଉଡ଼ିଲା ଭିତରେ କି ବର୍ତ୍ତମାନ କିଛି ଦେଇନି। ଆପଣ ରୋଗ ଟିକେ ପତ୍ରଚିତା ଅଳ୍ପ ଟିକେ ଆସୁଛି, ଆଉ ସେଟା ବି କ'ଣ ଔଷଧ ପ୍ରୟୋଗ କଲେ ନିୟନ୍ତ୍ରଣ କରିହେବ ଜୈବିକ ଉପାୟର, ମୋତେ ଡବଲ ସାର୍ ମୋତେ ଟିକେ କୁହନ୍ତୁ।
ଆମର ଶ୍ରୀ ଗଜେନ୍ଦ୍ର ବେହେରା ଆମ ବ୍ଲକର ଜଣେ ଅଗ୍ରଣୀ ଚାଷୀ, 2 ଏକର ଚାଷ କରିଛନ୍ତି, ଧାନ ଚାଷ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି। ସେ କେମିକାଲ ପେଷ୍ଟିସାଇଡ୍ କୀଟନାଶକ ପ୍ରାୟତଃ ଦେଇନାହାନ୍ତି କହିଲେ ଚଳେ। ସିଏ ନିମ୍ବ ପିଡ଼ିଆ ଏବଂ କରଞ୍ଜ ତେଲକୁ ବ୍ୟବହାର କରିଛନ୍ତି।
ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି ଫ୍ଲାୱାରିଂ ଷ୍ଟେଜ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବିଶେଷ ରୋଗ ପୋକ ତାଙ୍କର ନାହିଁ। ଯାହା କିଛି କିଛି ଦେଖାଯାଉଛି, ସିଏ ବର୍ତ୍ତମାନ ତାଙ୍କର ମୁଁ ତାଙ୍କୁ ଆଡ଼ଭାଇସ୍ କରିବି 1 ଲିଟର ପାଣିରେ 2 ml ଲେଖାଏଁ ନିମ୍ବ ତେଲ, ଆମର ଗୋଟେ ଡ୍ରମ୍ରେ 30 ml ଲେଖାଏଁ ଦେଇ ସର୍ଫ ଯେଉଁ କହୁଛନ୍ତି ହୁଇଲ୍ ଟିକେ ଗୋଳେଇ ତାକୁ ଟିକେ ସ୍ପ୍ରେ କରିବେ। ଏହା ସ୍ପ୍ରେ କରିବା ଦ୍ୱାରା ଯାହା ଟିକେ ଟିକେ ଅଛି ଆମର ରୋଗ ପୋକ ଦେଖାହେଉଛନ୍ତି, ପତ୍ର ଚିତା ଟିକେ ଟିକେ ଦେଖାହେଉଛନ୍ତି, ତା ଫଳରେ ଏବେ ପତ୍ର ମୁଡ଼ା ବି କିଛି କିଛି ଅଛି ଯାହା ଦେଖିଲି, ସିଏ ଅନେକାଂଶରେ ଦମନ ହେଇପାରିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି ତାଙ୍କର ତ ଭଲ ଅମଳ ବାହାରିବ। ମୁଖ୍ୟ କଥା ହେଉଛି ସେ ତାଙ୍କର ଜୈବିକ ପଦ୍ଧତିରେ ଯେଉଁ ସାର ଦେଇଛନ୍ତି, ପ୍ରାୟ ସେ କମ୍ପୋଷ୍ଟ ୟୁଜ୍ କରିଛନ୍ତି, ନିଜର ଭର୍ମି କମ୍ପୋଷ୍ଟ ମଧ୍ୟ ସେ ଇଏ କରିଛନ୍ତି, ଯେଉଁଟା ଆମର ଜିଆ ଖତ। କମ୍ ପରିମାଣରେ ଆମର ରାସାୟନିକ ସାର ପ୍ରୟୋଗ କରିଛନ୍ତି। ଫୁଲ ଉଡ଼େଇବା ଟାଇମ୍ରେ ମୁଖ୍ୟତଃ ଆମର ଏଇ ସମୟରେ ମାଟିଆ ଗୁଣ୍ଡି ପୋକ, ଯାହାକୁ ଆମେ BPH କହୁଛନ୍ତି, ଏଇ ସମୟରେ ଏଇ ପୋକ ହିଁ ଲାଗିଥାଏ। ଏବଂ ତା ସହିତ ଗନ୍ଧି ପୋକ, ତାପରେ କେଣ୍ଡା କଟା ଯେଉଁଟା ଅଷ୍ଟପଦୀ ପୋକ ଆମେ କହୁଛନ୍ତି, ତା ସହିତ ଆମର ବର୍ତ୍ତମାନ ଲାଗନ୍ତି କି ଏଇ ସମୟରେ ବର୍ଷା ଯେହେତୁ କିଛି ଦିନ ଆଗରୁ ହେଇଛି, ବର୍ଷା ପରେ ଆମର ଲାଗେ ପତ୍ର ମୋଡ଼ା ରୋଗ। ପତ୍ର ମୋଡ଼ା ଗୋଟେ ପୋକ ଅଛି, ପତ୍ର ମୋଡ଼ା ସେଟା ଗୋଟେ ରୋଗ ହୁଏ, ସେଟା ମଧ୍ୟ ଅଧିକ କିଛି କିଛି ହେଇଛି ମୁଁ ଦେଖିବାକୁ ପାଉଛି। ତେଣୁ ଏସବୁ ତାଙ୍କର ମାଟିଆ ଗୁଣ୍ଡି ପୋକ ଏବଂ ଅନ୍ୟାନ୍ୟ ପୋକର ଦମନ ପାଇଁ ଗୋଟେ ଡ୍ରମ୍ରେ 1 ଲିଟର ପିଛା 2 ml ଲେଖାଏଁ ନିମ୍ବ ତେଲ ତାଙ୍କୁ ପ୍ରୟୋଗ କଲେ ଏସବୁ ସଫଳ ରୂପେ ଦମନ କରିପାରିବେ। ବର୍ତ୍ତମାନ ମାଟିଆ ଗୁଣ୍ଡି ପୋକର ଦମନ ପାଇଁ ଜୈବିକ ପଦ୍ଧତିରେ ବା ପ୍ରାକୃତିକ ଉପାୟରେ ଗୋଟେ ପ୍ରକାର ଉପାୟ ମୁଁ ତାଙ୍କୁ କହିବି। ଆମର 7 କେଜି ସେ କୁଣ୍ଡା ସହିତ 1.5 କେଜି ଗୁଡ଼ ଏବଂ 1.5 ଲିଟର କିରୋସିନ ତାକୁ ମିଶେଇକି ଫେଣ୍ଟିକି ଦ୍ରବଣ କରିବେ ଏବଂ ସେଇ ଦ୍ରବଣକୁ ଛୋଟ ଛୋଟ ଚା ଯେଉଁ କପ୍ ଆସୁଛି, ଚା କପ୍ରେ ରଖି ଜମିର ମଝି ମଝି ଜାଗାରେ ସେ ତାଙ୍କୁ ରଖିବେ। ଏହା ରଖିବା ଦ୍ୱାରା ସେ ଆମର ଯେଉଁ ମାଟିଆ ଗୁଣ୍ଡି ପୋକ ରହୁଛନ୍ତି, ସେ ସେଥିପ୍ରତି ତାଙ୍କର ଗୋଟେ ଗ୍ୟାସ୍ ଗୋଟେ ଆସେ, ସେ ଗ୍ୟାସ୍ରେ ସେ ଆକୃଷ୍ଟ ହୋଇକି ସେ ପାତ୍ରକୁ ପଳାଇବେ ଏବଂ ସେଥିରେ ମଝିକି ଯାଇକି ସେ ପଡ଼ିବେ, ତାଦ୍ୱାରା ପ୍ରାୟ କଣ୍ଟ୍ରୋଲ ହେଇଯାଉଛି ଏବଂ ଏହାଦ୍ୱାରା ସେ ତାଙ୍କର ମାଟିଆ ଗୁଣ୍ଡି ପୋକକୁ ଦମନ କରିପାରିବେ ପ୍ରାକୃତିକ ଉପାୟରେ। ଅନ୍ୟାନ୍ୟ ଯେଉଁ ଫିଲ୍ଡରେ ଆମର କରାହେଇଛି, ଆମର ମାଟିଆ ଗୁଣ୍ଡି ପୋକ ଯେଉଁଟାକି ଓଡ଼ିଶା ପାଇଁ ବର୍ତ୍ତମାନ ସବୁଆଡ଼େ ପ୍ରାୟ ଏଇ ରୋଗ ଦେଖାଯାଉଛି, ସରି, ଏଇ ପୋକ ଦେଖାଯାଉଛି ଏବଂ ଏଇ ପୋକର ପ୍ରାଦୁର୍ଭାବ ବର୍ତ୍ତମାନ ଏତେ ବଢ଼ିଗଲାଣି ଯେ ପ୍ରାୟ ଏରିଆରେ ବର୍ତ୍ତମାନ ଦେଖାଯାଉଛି। ଏବଂ ଏହା ପାଇଁ ଯେଉଁଟା ଆମର କେମିକାଲ କଣ୍ଟ୍ରୋଲ ରହୁଛି, ପ୍ରଥମତଃ ଆମେ ଯିବା ବୁପ୍ରୋଫେଜିନ୍, ତାର 3-4 ପ୍ରକାର ଆକ୍ଚୁଆଲି ରହୁଛି। ବୁପ୍ରୋଫେଜିନ୍ ଏସିଫେଟ୍କୁ ଆମେ 1 ଲିଟର ପାଣିରେ 2 ml ବା ଟୋଟାଲ ଗୋଟେ ଡ୍ରମ୍ରେ 30 ml ଦେଇକି ଆମେ ସ୍ପ୍ରେ କରିପାରିବା। ବୁପ୍ରୋଫେଜିନ୍ ଯଦି କଣ୍ଟ୍ରୋଲ ନହେଲା ତେବେ ଆମେ ଇମିଡାକ୍ଲୋପିଡ୍, ଯେଉଁଟା ଆମେ କନଫିଡର ନାଁରେ ଆସୁଛି, ତାହା ମଧ୍ୟ ସେ ସ୍ପ୍ରେ କରିପାରିବେ। ସିଏ ଦେଲେ ଆପଣଙ୍କର ଗୋଟେ ଡ୍ରମ୍ ପାଣିରେ 15 ଲିଟର ପାଣିରେ 4.5 ml, maximum 5 ml ଅତି ବେଶୀରେ ଦେଇ ତ ସ୍ପ୍ରେ କରିବେ। ଏବେ ବର୍ତ୍ତମାନ ଆମର ଦୁଇ ପ୍ରକାର ଅଲଗା ନୂଆ ଜେନେରିକ୍ ମେଡ଼ିସିନ ଯେଉଁଟା ଆସୁଛି, ଯାହା ଆପଣମାନେ ଜାଣିଛନ୍ତି ଯେ ମାଟିଆ ଗୁଣ୍ଡି ପୋକ ଗୋଟେ ପୁରୁଣା ହେଇଗଲାଣି, ସେ ରେଜିଷ୍ଟାଣ୍ଟ ହେଇଗଲେଣି। ତେଣୁ ଆମର ବର୍ତ୍ତମାନ ନୂଆ ପ୍ରକାର ଯେଉଁ ଦୁଇ ପ୍ରକାର ଗୋଟେ ମେଡ଼ିସିନ ବର୍ତ୍ତମାନ ଆସିଛି, ପେଷ୍ଟିସାଇଡ୍ ଜେନେରିକ୍ ମେଡ଼ିସିନ ଯେଉଁଟା ନୂଆ କନଫିଗରେସନର, ସେ ଗୋଟେ ହେଉଛି ଡିନୋଟିଫ୍ୟୁରାନ୍, ଉସିନ୍ ନାଁରେ ମାର୍କେଟକୁ ଆସୁଛି। ସିଏ ଆପଣଙ୍କର ଗୋଟେ ଡ୍ରମ୍ରେ 7 ml ଦେଇ ସ୍ପ୍ରେ କରିବେ। ଗୋଟେ ଡ୍ରମ୍ରେ 15 7 ml spray କଲେ ସେ କଣ୍ଟ୍ରୋଲ ହେଇଯାଉଛି। ନହେଲେ ଯେଉଁଟା ଲେଟେଷ୍ଟ ବର୍ତ୍ତମାନ ଏବେ ଯେଉଁଟା ଆସିଛି ସେ ହେଉଛି ଫୋନିକାମାଇଟ୍। ଫୋନିକାମାଇଟ୍ ଗୋଟେ ନୂଆ ବିଷ ଆସୁଛି, ସିଏ ଆପଣ 1 ଲିଟର ପାଣିରେ 0.5 0.3 ml ବା ଗୋଟେ ଡ୍ରମ୍ ପାଣିରେ ମ୍ୟାକ୍ସିମମ୍ 4.5ରୁ 5 ml ଦେଇକି ସ୍ପ୍ରେ କରିବେ, ଦେଲେ ଆପଣ କଣ୍ଟ୍ରୋଲ ହେଇପାରିବ। କମ୍ ଖର୍ଚ୍ଚରେ ମଧ୍ୟ ସେ କରିପାରୁଛନ୍ତି ଏବଂ ଅମଳ ମଧ୍ୟ ଭଲ ଆସିବ। ଏବଂ ମୁଁ ଅନ୍ୟ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ସେ ଜୈବିକ ପଦ୍ଧତିରେ ଏବେ ତାଙ୍କର ଚାଷ କାର୍ଯ୍ୟ କରି ଅଧିକରୁ ଅଧିକ ଅମଳ ପାଆନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।